ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କ ମନ ଭିତରେ ଯେ ପର୍ଯ୍ୟନ୍ତ ଶିଷ୍ୟତ୍ୱ ଆରୋପଣ ଥାଏ, କିଛି ଶିଖିବାର ଉର୍ଜା ଯେତେବେଳେ ଆମ ଭିତରେ ଥାଏ, ସେତେବେଳେ ଜୀବନ ଆଉ କିଛି ବାକି ଅଛି ବୋଲି ଜ୍ଞାନ କରିବା ଦରକାର। ଯେତେବେଳେ ମଣିଷ ନିଜେ ନିଜକୁ ବୁଝେଇଦେବ ଯେ ମୁଁ ସବୁ ଜାଣିଛି, ସେଇଦିନଠୁ ତାର ବିନାଶର ପର୍ବ ଆରମ୍ଭ ହୁଏ। କାହାଣୀଟିଏ ଶୁଣିବା ନିଶ୍ଚୟ। ଜଣେ ବହୁତ ବଡ଼ ବିଦ୍ୱାନ ଅନେକ ପାଠ, ଅନେକ ସିଦ୍ଧି, ଅନେକ ଗ୍ରନ୍ଥର ପର୍ଯ୍ୟାଲୋଚନା କରିସାରିଲା ପରେ, ଅନୁଶୀଳନ କରିସାରିଲା ପରେ ଶେଷରେ ତାଙ୍କ ମନରେ ବି ସନ୍ଦେହ ରହିଲା ଯେ ମୋର ଆଉ କିଛି ବାକି ରହିଯାଇଛି କି? ଜଣେ ସାଧୁଙ୍କ ପାଖକୁ ଗଲେ, ପ୍ରଣାମ କଲେ, ସଦ୍ଗୁରୁ ବୋଲି ଜ୍ଞାନ କଲେ, କହିଲେ ମୁଁ ଅନେକ ଗ୍ରନ୍ଥ ପଢ଼ି ସାରିଛି, ଅନେକ ସିଦ୍ଧି ହାସଲ କରିସାରିଛି, ମୁଁ ଭାବୁଛି ଆଉ କିଛି ବାକି ରହିଯାଇଛି ବୋଧେ, ମୋର ଅପୂର୍ଣ୍ଣ ବିଦ୍ୟାକୁ ଆପଣ ସମ୍ପୂର୍ଣ୍ଣ କରନ୍ତୁ। ସାଧୁ ମହାତ୍ମା କହିଲେ, ତମେ କ'ଣ ସବୁ ପଢ଼ିଛ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ପ୍ରଥମେ ତମେ କ'ଣ ସବୁ ପଢ଼ିଛ ତାର ଏକ ତାଲିକା ପ୍ରସ୍ତୁତ କରିକି ଆଣିକି ଆସ, ମୁଁ ସବୁ ପଢ଼ି ସାରିଲା ପରେ ଆପଣଙ୍କୁ ରାସ୍ତା ବତେଇବି। ତ ଶିଷ୍ୟ ଜଣକ ଗଲେ, କିଛି ବର୍ଷ ଲାଗିଗଲା, ପୁରା କେଉଁ କେଉଁ ଗ୍ରନ୍ଥ ସେ ପଢ଼ିଛନ୍ତି ତାର ତାଲିକା ପ୍ରସ୍ତୁତ କଲେ। ଗୋଟିଏ ବର୍ଷ କି 2 ବର୍ଷ ପରେ ଯେତେବେଳେ ଶିଷ୍ୟ ଫେରିଲେ, ଗୁରୁ ପଚାରିଲେ, କହିଲେ ଆସିଲ ନା? ହଁ। ହାତରେ ଧରିଛନ୍ତି ବିରାଟ ଏକ ଗ୍ରନ୍ଥ, ଗ୍ରନ୍ଥ ଭିତରେ ତାଲିକା ଅଛନ୍ତି। ଗୁରୁ କହିଲେ ମୁଁ ତ ବୃଦ୍ଧ ହେଲାଣି, ମୋତେ ଏତେ ସମୟ ପଢ଼ିବାର ଧୈର୍ଯ୍ୟ ନାହିଁ, ତ ଆପଣ ଗୋଟେ କାମ କରନ୍ତୁ, ଏ ସବୁକୁ ସଂକ୍ଷିପ୍ତ କରିଦିଅନ୍ତୁ। ତ ଶିଷ୍ୟ ଗଲେ, ପୁଣି କିଛି ଦିନ 100 ପୃଷ୍ଠା ଭିତରେ ଗୋଟିଏ ବହି ଧରିକି ଆସିଲେ। ଗୁରୁ ପୁଣି କହିଲେ ନାଇଁ, 100 ପୃଷ୍ଠା ପଢ଼ିବାକୁ ବି ଧୈର୍ଯ୍ୟ ମୋ ପାଖରେ ନାହିଁ, ଆଉ ଟିକେ ସଂକ୍ଷିପ୍ତ କରିଦିଅ। ତ ଆଉ ଟିକେ ସଂକ୍ଷିପ୍ତ କରିବାକୁ ଯାଇ ଗୋଟିଏ ପୃଷ୍ଠାର ଗୋଟିଏ ସନ୍ଦର୍ଭ ତିଆରି କଲେ, ଗୁରୁଙ୍କ ପାଖକୁ ଆସିଲେ। ଗୁରୁ କହିଲେ ନାଇଁ, ଏ ଗୋଟିଏ ପୃଷ୍ଠାର ପଢ଼ିବାର ଧୈର୍ଯ୍ୟ ବି ମୋ ପାଖରେ ନାହିଁ, ତ ଆଉ ଟିକେ ସଂକ୍ଷିପ୍ତ କରିଦିଅ। ଶେଷରେ ଶିଷ୍ୟ ବହୁତ ଚିନ୍ତା କଲେ, ଗୋଟେ ଖାଲି କାଗଜ ଗୁରୁଙ୍କ ହାତରେ ଧରେଇ ଦେଲେ। ଗୁରୁ ହସିଲେ ଆଉ କହିଲେ, ଆଜି ହିଁ ତମେ ଶିଷ୍ୟ ହେବାର ଯୋଗ୍ୟତା ତମ ଭିତରେ ଅଛି। ଅତଃ ଆମେ ଯେ ପର୍ଯ୍ୟନ୍ତ ନିଜେ ନିଜକୁ ଗୋଟିଏ ଶିଷ୍ୟ ବୋଲି ମନେ କରିବା ଏବଂ ଆମ ଭିତରେ ଏବେ ବି ଅପୂର୍ଣ୍ଣତା ଅଛି, ଏବେ ବି ଶୂନ୍ୟତା ଅଛି, ଏ ଜ୍ଞାନ କରିବା, ସେ ପର୍ଯ୍ୟନ୍ତ ଈଶ୍ୱର ନିଜେ ଗୁରୁ ରୂପରେ ଆମକୁ ଦର୍ଶନ ଦେବେ, ଆମକୁ ଶିଷ୍ୟତ୍ୱ ଗ୍ରହଣ କରିବେ ଏବଂ ଆମକୁ ଜ୍ଞାନ ଦେବେ। କାରଣ ମାଠିଆଟେ ପୂର୍ଣ୍ଣ ହେଇଗଲା ପରେ ଆପଣ ତା ଦେହରେ ଯେତେ ପାଣି ଢାଳିଲେ ସେ ପାଣି ସବୁ ବାହାରକୁ ପଳାଇ ଆସେ। ଯେ ପର୍ଯ୍ୟନ୍ତ ମାଠିଆ ଅପୂର୍ଣ୍ଣ ଅଛନ୍ତି, ଆପଣ ପାଣି ଢାଳନ୍ତୁ, ସେ ମାଠିଆରେ ରହିବେ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହେଉ ଯେ ପ୍ରତିଦିନ ଆମେ କିଛି ନା କିଛି ଶିଖିବାର ଇଚ୍ଛା ନେଇ, କିଛି ନା କିଛି ଅପୂର୍ଣ୍ଣତାର ଇଚ୍ଛା ନେଇ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେବା। ଏ ଦିବ୍ୟ ଚିନ୍ତନ ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଏବଂ ବାହୁଡ଼ା ଯାତ୍ରା, ହରିଶୟନ ବଡ଼ ଏକାଦଶୀ ଏବଂ ଆଜିଠୁ ଚତୁର୍ମାସ୍ୟା ବ୍ରତ ମଧ୍ୟ ଆରମ୍ଭ। 20/7/2021 ମଙ୍ଗଳବାର। ବାହୁଡ଼ା ଯାତ୍ରାର ଅନେକ ଅନେକ ଅଭିନନ୍ଦନ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ପ୍ରତିକାର ଚ୍ୟାନେଲ ସହିତ ଜଡ଼ିତ ଥିବା ସମସ୍ତ ବନ୍ଧୁମାନଙ୍କୁ। ଆଜି ଚନ୍ଦ୍ରମା ବିଛା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, କିନ୍ତୁ ସନ୍ଧ୍ୟା 7:17 ପରେ ଦ୍ୱାଦଶୀ ଭୋଗ ହେଇଯିବେ। ନକ୍ଷତ୍ର ଅନୁରାଧା। ରାତି 8:32 ପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 3ଟା 8ରୁ, ସରିବେ 4ଟା 46 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 7:58ରୁ 10:34, ଦିବା 1:11ରୁ 2:55, ଦିବା 3:47ରୁ 5:31, ସନ୍ଧ୍ୟା 6:24ରୁ 7:07, ରାତି 9:19ରୁ 11:31, ରାତି 1:42ରୁ 3:10 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8:37ରୁ 10:34, ଦିବା 1:11ରୁ 1:30, ଦିବା 4:46ରୁ 5:31, ସନ୍ଧ୍ୟା 6:24ରୁ 7:07, ରାତି 9:19ରୁ 11:31, ରାତି 1:42ରୁ 3:10 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି, ଘାତ ବାର। ମକର ରାଶିର ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ରାତି 8:32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଆଜି ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିବ, ମିଥୁନ ରାଶିରେ ବୁଧ, କର୍କଟ ରାଶିରେ ରବି ଆଉ ମଙ୍ଗଳ, ସିଂହ ରାଶିରେ ଶୁକ୍ର, ବିଛା ରାଶିରେ ଚନ୍ଦ୍ରକେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେଉଛନ୍ତି ଆଜିର ଦିନଚର୍ଯ୍ୟା। ଆଜି ଯେହେତୁ ବାହୁଡ଼ା ଯାତ୍ରା ଅଛନ୍ତି, ଠାକୁର ବାହୁଡ଼ିବେ ଆଜି ଶ୍ରୀମନ୍ଦିରକୁ। ନବଦିନାତ୍ମକ ଯାତ୍ରାର ଆଜି ହେଉଛନ୍ତି ଅନ୍ତିମ ପର୍ଯ୍ୟାୟ ବା ଶେଷ ପ୍ରସ୍ତୁତି। ରାଶିମାନଙ୍କର କଥା, ମେଷ ରାଶି।
କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମେଜିସିଆନ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଅଷ୍ଟମ ଭାବରେ ଚନ୍ଦ୍ରମା କେତୁ ଅବସ୍ଥାନ କରିବେ। ନିଜକୁ ଟିକେ ସତର୍କ ରଖିବେ, କ୍ରୋଧ ଉପରେ ସଂଯମତା ଆଚରଣ କରିବେ, ମନକୁ ଦୃଢ଼ ରଖିବେ, ବାଦ ବିବାଦ ମତଭେଦଠୁ ନିଜକୁ ଦୂରେଇକି ରଖିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯଦି ବି ଅଛି, ସେଇଥିରୁ ଆପଣ ବିରତ ରୁହନ୍ତୁ। ସାମ୍ନାବାଲା ଲୋକକୁ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଜି ଆର୍ଥିକ ବିକାଶ ଆପଣଙ୍କର ଘଟିବ, କିନ୍ତୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣ ପଡ଼ିପାରନ୍ତି। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ଆଜି କାହା ସହିତ ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କ ମଜବୁତ ହେବ, ମାନସିକ ସ୍ଥିତି ବେଶ ବଢ଼ିଆ ରହିବ, ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଭଲ ଖାଇବା, ଭଲ ପିନ୍ଧିବା, ଘରକରଣା ଜିନିଷ କିଣିବା, ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବା, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ଆଜିର ଦିନରେ ପ୍ରାପ୍ତ ହେବ। ବୁଲାବୁଲିରେ ସାମୟିକ ସମୟ ଆପଣଙ୍କର ବିତିପାରେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଲାଭ ଆଣିଦେବ, ମାନସିକ ଶାନ୍ତି ଦେବ, କର୍ମ ଜୀବନରେ ଶାନ୍ତି ଆଣିବ। ଆପଣଙ୍କ ଭିତରେ ଚପଳତା ସ୍ପର୍ଶ କରିବ। ତରବରିଆ ଭାବରେ କୌଣସି କାମକୁ କରି ଆପଣ ହଇରାଣରେ ପଡ଼ିପାରନ୍ତି ବା କାର୍ଯ୍ୟଟିକୁ ଆଉ ଥରେ ଆରମ୍ଭ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେଉଁ କାମ ପ୍ରତି ବି ଆପଣ ଇଣ୍ଟରେଷ୍ଟ ନେଉଛନ୍ତି, ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଆପଣ ଇଣ୍ଟରେଷ୍ଟ ନିଅନ୍ତୁ। ତା ନହେଲେ ହୁଏତ କିଛି ଅସାମଞ୍ଜସ୍ୟ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ମାନସିକ ସ୍ଥିତି ବେଶ ବଢ଼ିଆ ରହିବ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହା ସହିତ ମିତ୍ରତାର ଯୋଗ ରହିଛନ୍ତି। ଖେଳକୁଦ କସରତରେ ଆଜି ଦିନଟି ଆପଣଙ୍କୁ ଭଲରେ କଟିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। ଆର୍ଥିକ ଅଭାବ ବୋଧ ଆପଣଙ୍କର ଦୂର ହେବ। ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ଲାଭ ନିଶ୍ଚିତ ଭାବରେ ଆପଣଙ୍କର ଘଟିବ। ଆଜି ମନୋବଳରେ ବୃଦ୍ଧି ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଗୋଟେ କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଇଚ୍ଛା ରଖିବେ। ମନୋବଳ ବୃଦ୍ଧି ହେବ। ଆର୍ଥିକ ଦିଗ ବିକାଶ ଘଟିବ। ପାରିବାରିକ ଜୀବନରେ ହସଖୁସି, ଉଲ୍ଲାସ, ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବୁଲାବୁଲିରେ ସାମୟିକ ସମୟ କଟିପାରେ। କିଛି ଗୋଟେ ଈଶ୍ୱର ଆରାଧନାର କଥା କୁହାଯାଇପାରେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆପଣଙ୍କ ମନରେ ବୃଦ୍ଧି ହୋଇପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଆକର୍ଷିତ ହୋଇପାରନ୍ତି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ, ସମ୍ଭାବନାମୟ ନୁହେଁ, ସ୍ୱପ୍ନମୟ ରହିବ। ସ୍ୱପ୍ନ ଦୁନିଆରେ ହଜିବାକୁ ଆପଣ ଭଲ ପାଇବେ। ବାସ୍ତବତାଠୁ ଟିକେ ଆପଣ ଦୂରେଇ ଯାଇପାରନ୍ତି। ଦ୍ୱାଦଶସ୍ଥ ଶୁକ୍ର ଆପଣଙ୍କ ଆର୍ଥିକ ଦିଗକୁ ବାଧା ଆଣିବ। ଆପଣଙ୍କ ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ତିଆରି କରିପାରେ। ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ। ଶତ୍ରୁମାନଙ୍କର ଆବିର୍ଭାବ ବା ଆରମ୍ଭ ଘଟିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମନୋବଳକୁ ଦୃଢ଼ କରିବାର ଦିନ, କର୍ମକ୍ଷେତ୍ରରେ ଉନ୍ନତି କରିବାର ଦିନ, କିନ୍ତୁ ପରିଶ୍ରମ ଅଧିକ କରିବାକୁ ଆପଣଙ୍କୁ ପଡ଼ିବ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ୍ୱିତୀୟ ଭାବରେ ଚନ୍ଦ୍ରକେତୁ ଆପଣଙ୍କ ପାଇଁ ଗୋଟିଏ ପଟେ ଆର୍ଥିକ ବିକାଶ ଏକାଦଶସ୍ଥ ଶୁକ୍ର କରୁଥିଲା ବେଳେ ଦ୍ୱିତୀୟସ୍ଥ ଚନ୍ଦ୍ରକେତୁ ଆପଣଙ୍କ ମାନସିକ ଶାନ୍ତିକୁ ଅର୍ଥକୁ ନେଇ ବୃଦ୍ଧି କରିବେ। ଅର୍ଥର ଆବଶ୍ୟକତା ଆପଣଙ୍କ ପାଖରେ ବେଶୀ ବେଶୀ ରହିବ। ଅର୍ଥ ବେଶୀ ଆପଣଙ୍କର ଆବଶ୍ୟକ ପଡ଼ିବ। ତୁଳାରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ କିଛି ସମୟ ଆପଣ କଟେଇ ପାରନ୍ତି। ବେଶୀ ସ୍ୱପ୍ନାଭିଳାଷୀ ହେବେ, ବାସ୍ତବତାଠୁ ଟିକେ ଆପଣ ଦୂରେଇ ଯାଇପାରନ୍ତି। ପାରିବାରିକ ଜୀବନରେ ଅଯଥା କଥାକୁ ନେଇ ମତଭେଦ, ମତାନ୍ତର ଆସିପାରେ। ଶ୍ରୀ ସୂକ୍ତର ପାଠ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଲଗ୍ନ ଭାବରେ ଚନ୍ଦ୍ରଙ୍କର ଅବସ୍ଥାନ କରିବା ଗ୍ରହଣ ଯୋଗର ସ୍ଥିତିକୁ ଆଣୁଛନ୍ତି।
ସବୁକିଛି ଥାଇ କିଛି ନଥିବା ଆପଣ ଆପଣଙ୍କୁ ଛୁଇଁପାରେ। ନଥିଙ୍ଗ ନଥିଙ୍ଗ ଗୋଟେ ଭାବ ଆପଣଙ୍କ ଭିତରକୁ ଆସିପାରେ। ଯେମିତି ସମୁଦ୍ର ଭିତରେ ବହୁତ ପାଣି ଥାଏ, କିନ୍ତୁ ଆମେ ପିଇ ପାରେନି ଯଦି ବା ଶୋଷ ହୁଏ। ସମସ୍ତେ ଆପଣଙ୍କୁ ଆଶ୍ୱାସନା ଦେଲେ ମଧ୍ୟ କେହି ସାହାଯ୍ୟ ସହଯୋଗ ନ କରିପାରନ୍ତି, ଅସହଯୋଗ ଆଣିପାରନ୍ତି। କିନ୍ତୁ ଆପଣ ଆଜି ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଲାଭ ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଦିନରେ କିଛି ନୂଆ ସମ୍ପର୍କ ଗଢ଼ି ଉଠିବ। ହନୁମାନ ଚାଳିଶାର ପାଠ କରନ୍ତୁ। କାର୍ଡ଼ ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଇମ୍ପ୍ରେସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ କଣ୍ଟ୍ରୋଭର୍ସିଆଲ ହେଇପାରେ। ଅଷ୍ଟମ ଭାବରେ ରବି ମଙ୍ଗଳ, ଚନ୍ଦ୍ର କେତୁ ଦ୍ୱାଦଶ ଭାବରେ। ଅର୍ଥର ଆବଶ୍ୟକତା ଅନର୍ଥ ଆଡ଼କୁ ନେଇପାରେ। ଆପଣ ଆଜି ଅର୍ଥକୁ ନେଇ କାହା ଉପରେ ଭରସା କରନ୍ତୁନି, କାହାକୁ ଅର୍ଥ ପ୍ରଦାନ କରନ୍ତୁନି। ଆର୍ଥିକ ଦେଣ ନେଣ ଠାରୁ ନିଜକୁ ଦୂରେଇକିରି ରଖନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ କିଛି କର୍ମ ଜୀବନର ପରିବର୍ତ୍ତନର ଆଭାସ ଦେଇପାରେ, ହୁଏତ କିଛି କର୍ମ ଜୀବନର ଆରମ୍ଭର କଥା କହିପାରେ। ଆପଣ ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ଚାରିୟଟ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ବହୁତ ପରିଶ୍ରମ କରିବେ, ସଫଳତା ଆପଣଙ୍କୁ ହିଁ ମିଳିବ। କିଛି ଆପଣାପଣିଆ ମଣିଷମାନଙ୍କ ସହିତ ଆପଣ ଘନିଷ୍ଠ ହେବେ। କିଛି ନୂଆ ମଣିଷଙ୍କ ମାନଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ବନ୍ଧୁଙ୍କର ଆଗମନ ଘଟିପାରେ। ବନ୍ଧୁ, ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କର ବହୁତ ସମୟ ସୁନ୍ଦର ଭାବରେ ଅତିବାହିତ ହେବ। ଆଜି ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ଘଟିବ, କାହା ସହିତ ସମ୍ପର୍କ ମଜବୁତ ହେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି ଏବଂ Suit of Pentacles, Ten of Pentacles ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶି, ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସୁଯୋଗକୁ ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। କର୍ମ ଜୀବନର ସୁନ୍ଦର ଏକ ଆରମ୍ଭ ହେବ। ଆର୍ଥିକ ଦିଗ ମଜବୁତ ହେବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଘଟିବ। ଆପଣାର ମଣିଷ ଆପଣା ଆପଣାରେ ଆପଣଙ୍କୁ ବାନ୍ଧିବେ। ଆଜିର ଦିନରେ ମାନସିକ ବିକାଶର କଥା କୁହାଯାଇପାରେ, ଆର୍ଥିକ ବିକାଶର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ମଜବୁତ ରହିବେ। ପ୍ରତିକାର ଆଜିର ଦିନରେ ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହିରୋଫାଣ୍ଟ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନବମସ୍ତ ଚନ୍ଦ୍ର ଈଶ୍ୱର ଆରାଧନା ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରାଇବେ। କିଛି ଗୋଟେ ସମ୍ପର୍କ ଧୀରେ ଧୀରେ ନିକଟତର ହେଲା ଭଳି ଲାଗିବ। ଆତ୍ମୀୟତା ବୃଦ୍ଧି ପାଇବ, ମନୋବଳ ବି ବୃଦ୍ଧି ପାଇବ, ଆର୍ଥିକ ବିକାଶ ହେବ, କର୍ମ ଜୀବନରେ ବିକାଶ ହେବ, ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଜୀବନରେ ଜୀବନଚର୍ଯ୍ୟାରେ କିଛି ଗୋଟେ ନୂଆ କଥା ଆପଣଙ୍କର ଘଟିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଆମେ ସମସ୍ତେ ଘରେ ଝାଡ଼ୁ ବ୍ୟବହାର କରେ, କିନ୍ତୁ ଝାଡ଼ୁ ବ୍ୟବହାର କଲାବେଳେ ମନେ ରଖିବେ, ଝାଡ଼ୁରୁ ଯେତେବେଳେ କାମ ସରିଯାଉଛି, ତାକୁ ଓଳେଇ ଦେଉଛନ୍ତି, ସେତେବେଳେ ତାକୁ କବାଟ କଣରେ ଲୁଚେଇକି ରଖନ୍ତୁ। ଝାଡ଼ୁର କାମ ହେଲା ଘରୁ ପଜିଟିଭ୍ ଏନର୍ଜି ଆଣିବା, ନେଗେଟିଭ୍ ଏନର୍ଜିକୁ ବାହାର କରିଦେବା, କିନ୍ତୁ ତାକୁ ସବୁବେଳେ ଲୁଚେଇକି ରଖିବା ବିଧେୟ। ମନେ ରଖନ୍ତୁ, କେବେ ଜମିନରେ ବା ମାଟିରେ ଝାଡ଼ୁକୁ ପଡ଼ିବାକୁ ଦିଅନ୍ତୁନି, ଯେମିତି ଆପଣ ତା ଦେହରେ ଗୋଡ଼ ମାରିବେ, ତା ଦେହରେ ଆପଣ ଗୋଡ଼ ମାରିପାରିବେ, କିମ୍ବା ଝାଡ଼ୁରେ କାହାକୁ ପିଟନ୍ତୁନି। ଝାଡ଼ୁ ଯେମିତି କାହାରି ଦେହରେ ମୋଟି ବି ନ ଲାଗେ, ସେ ପ୍ରତି ଆପଣ ସଚେତନ ରହିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ନିଜ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ରହୁଛି, ନମସ୍କାର।